ଆଜିର ସକାଳ ମୋ ପାଇଁ ବହୁତ ଶୁଭମୟ। ଆଜି ସକାଳୁ ସକାଳୁ, ଆଜି ଶୀତଳ ଷଷ୍ଠୀରେ ମୁଁ ଆଜି ବାହାରିଗଲି ମନ୍ଦିର। ଆମ ଭୋଲା ବାବାଙ୍କର ଆଜି ବାହାଘର ଆଉ ମନ୍ଦିର, ଶିବ ମନ୍ଦିର ଆମେ ଯାଉଛୁ। ଶିବ ପାର୍ବତୀଙ୍କର ବାହାଘର ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ବୃନ୍ଦାବତୀ ମା ଦେଖିଦେଲେ, ତାପରେ ଏପଟେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଟିକେ ସଙ୍କଟ ମୋଚନ ଏପଟେ ଅଛନ୍ତି, ତ ଦେଖିଦିଅନ୍ତୁ। ସଙ୍କଟ ମୋଚନ ଆମର ପୁରା ବସିଛନ୍ତି। ଆଉ ମନ୍ଦିର ଭିତରକୁ ଟିକେ ଯିବା। ମନ୍ଦିର ଭିତରକୁ ଟିକେ ଭୋଲା ବାବାଙ୍କୁ ଦର୍ଶନ କରିବା। ଦର୍ଶନ କଲା ପରେ ଆମର ବାହାଘର ଏପଟେ ଆରମ୍ଭ ହେଇଯିବ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଆମେ ନିଶ୍ଚୟ, ମୁଁ ଦେଖିବି, ଆପଣମାନେ ଦେଖିବେ। ଆସନ୍ତୁ ଯିବା, ଦେଖିବା ବାହାଘର ଆମ ଭୋଲା ବାବାଙ୍କର। ଆଉ ଦେଖିବା ଏପଟେ ଆଜି ଶିବ ପାର୍ବତୀଙ୍କର ବାହାଘର। ଆଜି ଶୀତଳ ଷଷ୍ଠୀ। ଆଜି ବାବା ବହୁତ ସୁନ୍ଦର ଦିଶୁଛନ୍ତି, ପୁରା ବରବେଶ ସାଜିଛନ୍ତି। ଆଉ ବର ହେଇକି ଆସିବେ ଆମର ଏପଟ ମଣ୍ଡପକୁ ଆସିବେ ଆଉ ବାହାଘର ହେବ ଏବେ। ବାହାଘର ଏବେ ଆରମ୍ଭ ହେବ ନା, ବାହାଘର ନିଶ୍ଚୟ ଆପଣମାନେ ଦେଖିବେ ଆଉ ମୁଁ ବି ଦେଖିବି। ଆଉ ମୁଁ ଟିକେ ଏପଟକୁ ପଳେଇ ଆସିବା। ଆଉ ନନ୍ଦୀ ମହାରାଜଙ୍କୁ ଟିକେ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଏପଟେ ଆମର ବାହାଘର ହେଇଗଲାଣି ଆଉ ସବୁ ବରଣୀ ହେଉଛି ଆମର। ସମସ୍ତେ ବରଣୀ କରୁଛନ୍ତି। ବାହାଘର ସରିଲା ପରେ ଯେମିତି ପୁଅ ବୋହୂକୁ ବରଣୀ କରାଯାଏ, ଆମ ବାବାଙ୍କୁ ଆଉ ଆମ ମାଆଙ୍କୁ ନିଶ୍ଚୟ ବରଣୀ ଆମେ କରିବୁ। ସମସ୍ତେ ମିଶିକି ଆମେ ବରଣୀ କଲୁ। ଆଉ ଯାହା ଯାହା ଯାହାର ଦେବାର ଯାହା ଥିଲା ବରଣୀ କଲେ। ଦୁବ ବରକୋଳି, ଅରୁଆ ଚାଉଳ ପକେଇକି ବରଣୀ ହେଇଗଲେ ଠାକୁର ଆମର। ଆଉ ଭୋଲା ବାବା ଆଉ ମା ପାର୍ବତୀଙ୍କ ବାହାଘର ଏପଟେ ସରିଲାଣି। ତ ଫଟାଫଟ ବରଣୀ ସରିଲା ପରେ ଆମେ ଏପଟେ ଟିକେ ଖାଇବା ଦେଖିଦେବା କ'ଣ ହେଇଛି ସବୁ ଆଇଟମ୍। ଆଉ ଖାଇବା ଦେଖିଦିଅନ୍ତୁ। ଆଉ ବାବାଙ୍କର ବାହାଘରରେ ବଢ଼ିଆ ବଢ଼ିଆ ଖାଦ୍ୟ ହେଇଛି। ଖାଇବା ଟିକେ ପ୍ରସାଦ ପାଇବା ନିଶ୍ଚୟ ଆମର ମନ୍ଦିରରେ। ତ ଆସନ୍ତୁ ବସିକି ଆମେ ଟିକେ ପ୍ରସାଦ ଆଗେ ଦେଖିଦେବା କ'ଣ ହେଇଛି। ତ ପ୍ରସାଦ ବଢ଼ିଆ ବଢ଼ିଆ ହେଇଛି। ଆଉ ପେଟ ତ ଜଳିଲାଣି ଆଉ ପୁରା ଚୁଆ ଦୌଡ଼ିଲାଣି ପେଟରେ। ତ ନିଶ୍ଚୟ ଆମେ ବସିକି ଆଗେ ଖାଇଦେବା ଟିକେ। ତ ମୁଁ ଆଗେ ବସିକି ଆଗେ, ମୋର ତ ମୁଁ ଭାରି ପେଟ ବିକିଲାଣି। ମୁଁ ମନ୍ଦିର ଗଲେ ମୋର ଏତେ ଭୋକ ପୁରା ମୋର ହେଇଯାଏ। ତ ପ୍ରସାଦ ହଉ କି ଯାହା ହଉ, ଠାକୁରଙ୍କ ଭୋଗ ମୁଁ ଟିକେ ଖାଇଦେଲି। ଖୁସି ସାନୁ ଆଉ ସମସ୍ତେ ଆମେ ବସିକି ଖାଇଦେଲୁ।